2ଟା ରାତିରେ ପହଞ୍ଚିଲେ ଥାନାରେ ଭାଇ ଭଉଣୀ। ହ୍ୟୁମାନ ସାଗର କେସ୍ରେ ହେବ ତଦନ୍ତ, ଦିଆଗଲା ଏଫଆଇଆର।
ବହୁ ଆଗରୁ ଦେବା କଥା, କାରଣ ମାର ହୃଦୟ ଯେତେବେଳେ ତାଙ୍କ ପୁଅ ଚାଲି ଯାଇଥିଲା, ତେଣୁ ସେ ବୋଧହୁଏ ସମୟ ନେଇଥିଲେ।
କାଠ ଗଡ଼ା କରିଛି ଅପେକ୍ଷା, ପୋଲିସ ଆରମ୍ଭ କରିଲା ତଦନ୍ତ। ଏଫଆଇଆର ଦେବାକୁ ଆସିଲେନି ଶ୍ରୀୟା, ବଢିଲାଣି ସନ୍ଦେହ।
ହ୍ୟୁମାନ ସାଗରର ମୃତ୍ୟୁ ଘଟଣା ଏବେ ନୂଆ ମୋଡ଼ ନେବାକୁ ଯାଉଛି। ଖାସ କରିକି ହ୍ୟୁମେନଙ୍କ ମା ଗତକାଲି ରାତିରେ କଟକର ଏକ ଥାନାରେ ଏଫଆଇଆର ଦେଇଛନ୍ତି। କିନ୍ତୁ ସବୁଠୁ ବଡ଼ କଥା, ହ୍ୟୁମେନଙ୍କ ମାଙ୍କ ସହିତ ଥିଲେ ହ୍ୟୁମେନଙ୍କ ମାମୁଁ, କିନ୍ତୁ ନଥିଲେ ହ୍ୟୁମେନଙ୍କ ସ୍ତ୍ରୀ। ତେଣୁ ଏଇଠୁ ସବୁଠୁ ବଡ଼ କଥା ଉଠୁଛି, କାହା ଉପରେ ସନ୍ଦେହ ହେଉଛି? ଆପଣ ଦେଖିଥିବେ, ଯଦି ବା ମ୍ୟାନେଜର ନିଜକୁ ନିର୍ଦ୍ଦୋଷ ବୋଲି କହିଛନ୍ତି, ତଥାପି ସେ ସନ୍ଦେହ ଘେରରେ। ବିଭିନ୍ନ ଗଣମାଧ୍ୟମ ତାଙ୍କୁ ଆଣି ପ୍ରଚାର କରୁଛନ୍ତି, କିନ୍ତୁ ତଥାପି ସେ ସନ୍ଦେହ ଘେରରେ। ଏବେ ସବୁଠୁ ବଡ଼ କଥା ହେଉଛି, ସେଥିରେ କାହାର ଏଫଆଇଆର ଦିଆଯାଇଛି, କାହା ନାଁରେ ଏଫଆଇଆର କରାଯାଇଛି? ଆପଣ ଯଦି ଦେଖିବେ ତାହେଲେ ଦେଖନ୍ତୁ ଏ ଚିତ୍ରକୁ। ଏଥିରେ ହ୍ୟୁମେନଙ୍କ ମା ଅଛନ୍ତି, ଏଥିରେ ହ୍ୟୁମେନଙ୍କ ମାମୁଁ ଅଛନ୍ତି ଏବଂ ଆଉ ଜଣେ ଅଛନ୍ତି କିନ୍ତୁ ନାହାନ୍ତି ତ, ସେ ହେଉଛନ୍ତି ଶ୍ରେୟା ମିଶ୍ର ତଥା ହ୍ୟୁମେନଙ୍କ ସ୍ତ୍ରୀ। ତେଣୁ ସବୁଠୁ ବଡ଼ କଥା ହେଉଛି, ଯଦି ବା ତାଙ୍କ ସାଙ୍ଗରେ ଥିଲା ଟିଟଲାଗଡ଼ରେ, ଏବେ କାହିଁକି ହ୍ୟୁମେନର ସ୍ତ୍ରୀ ଯାଇନାହାନ୍ତି ଏଫଆଇଆର ଦେବା ପାଇଁ? ତେଣୁ ହ୍ୟୁମେନଙ୍କ ସ୍ତ୍ରୀ ଉପରେ ସନ୍ଦେହ ଆସୁନି ତ?
ଦୋଷୀଙ୍କ ଛାତି ହେଲାଣି ଧଡ଼ଧଡ଼। କିଏ ଲୁଚିଲେଣି ତ ଆଉ କିଏ ହେଲେଣି ଅଣ୍ଡରଗ୍ରାଉଣ୍ଡ। ହ୍ୟୁମାନଙ୍କ ଟଙ୍କାରେ ଅଏସ କରୁଥିଲେ, ଏବେ ଘୋଷାଡ଼ି ଆଣିବ ପୋଲିସ। ବହୁ ଚର୍ଚ୍ଚିତ କଣ୍ଠଶିଳ୍ପୀ ହ୍ୟୁମାନଙ୍କ ମୃତ୍ୟୁକୁ ନେଇ ତୁମ୍ବି ତୋଫାନ ଲାଗିଥିବା ବେଳେ ଆଉ ଖସି ପାରିବେନି ଦୋଷୀ। ଟଙ୍କା ପାହାଡ଼କୁ ନେଇ ପୋଲିସ କରିବ ତଦନ୍ତ। ପୋଲିସ ଯୋଜନା କରୁଥିବା ବେଳେ ଲାଗିଲାଣି ସମସ୍ତଙ୍କୁ ଡର। ଆଗରୁ ହ୍ୟୁମାନଙ୍କ ମ୍ୟାନେଜର ଦିନେଶ ବେହେରାଙ୍କୁ ନେଇ ପ୍ରଶ୍ନ ଉଠୁଥିବା ବେଳେ ସନ୍ଦେହ ବି ବଢ଼ିଥିଲା। ହେଲେ ଏବେ ପୋଲିସ ଜାଲରେ କିଏ ଫସୁଛି ତାହା ତ ପୋଲିସକୁ ଜଣା। ହେଲେ ହ୍ୟୁମାନ ଚାଲିଯିବା ଆଜକୁ 35 ଦିନ ପରେ ବି ନ୍ୟାୟ ଅପେକ୍ଷାରେ ଥିଲେ ମା ଶେଫାଳି ସୁନା ଏବଂ ତାଙ୍କ ସହ ସ୍ତ୍ରୀ ଶ୍ରୀୟା, ଯାହା ଆଜି ଆଶାଠୁ ଅଧିକ ମାତ୍ରାରେ ଜଣାପଡୁଛି। ତଦନ୍ତ ହେବ ଆରମ୍ଭ। ଆଗରୁ ହ୍ୟୁମାନଙ୍କ ମ୍ୟାନେଜର ଦିନେଶଙ୍କ ନାଁରେ ଅନେକ ଏଫଆଇଆର ଦେଇଥିବା ବେଳେ ଅନୁଭବ ରାଜ୍ୟ ସରକାରଙ୍କୁ ମଧ୍ୟ ତଦନ୍ତ ପାଇଁ ଅନୁରୋଧ କରିଥିଲେ। କିଏ କହୁଥିଲା ହ୍ୟୁମାନଙ୍କ ଟଙ୍କା ଖାଇ ବିଳାସମୟ ଜୀବନଯାପନ କରୁଥିଲେ ତ ଆଉ କିଏ କହୁଥିଲା ବୁଲୁଥିଲେ ଫରେନ୍ ଟ୍ରିପ୍ରେ ଆଉ ନେଉଥିଲେ ମଜା। ଏବେ ଆଉ ନାହିଁ ନିସ୍ତାର, ସବୁ ରଙ୍ଗକୁ ଚୋପା ଛଡ଼ାଇ ଦେବ ପୋଲିସ। ହ୍ୟୁମାନ ସାଗରଙ୍କ ଫୋନରେ ଅଛି ସବୁ ତଥ୍ୟ, ଯାହାକୁ ନେଇ ତଦନ୍ତ ଆରମ୍ଭ କରିବ ପୋଲିସ। ଗତକାଲି ରାତିରେ ମା ଶେଫାଳି ସୁନା ଟିଟଲାଗଡ଼ରୁ ଆସି କଟକରେ ଏଫଆଇଆର ଦେଇଥିବା ନେଇ ସୂଚନା ଆସୁଥିବା ବେଳେ ଆଉ କିଛି ମୁହୂର୍ତ୍ତରେ ଆହୁରି ଅପଡେଟ୍ ଆସିବା ନେଇ ଶୁଣାଯାଉଛି।
ଆଜି ଯାଏ ସେ ଚୁପ୍ ରହିଥିଲେ କାହିଁକି, ଆମେ ତ କହିପାରିବା ନାହିଁ। କିନ୍ତୁ ସେ ସେଦିନ ଦୃଢ଼ୋକ୍ତ ପ୍ରକାଶ କରି କହିଥିଲେ ଯେ ମୁଁ ଯେଉଁମାନେ ମୋ ପୁଅ ପାଇଁ ମାନେ ମୃତ୍ୟୁରେ ଦାୟୀ, ସେମାନଙ୍କ ବିରୁଦ୍ଧରେ ମୁଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବି, ମୁଁ ଏଫଆଇଆର ମଧ୍ୟ ନେବି। ଯାହା ଶୁଣାଯାଉଛି ପାରିପାର୍ଶ୍ୱିକ କିଛି ଲୋକଙ୍କ ଠାରୁ ଯେ ଆଜି କାଲି ରାତିରେ ସେ କୁଆଡ଼େ ଗୋଟିଏ ନିର୍ଦ୍ଦିଷ୍ଟ ଥାନାରେ ଏଫଆଇଆର ଦେଇଛନ୍ତି ଲେଟ୍ ନାଇଟ୍ରେ। ଅତି କମ୍ ବୟସରେ ଗୋଟେ ପିଲା ଯେତେବେଳେ ଚାଲିଗଲା, ସମସ୍ତଙ୍କୁ ଏଇଟା ବ୍ୟଥିତ କରି, ତାଙ୍କ ମାଆଙ୍କୁ କେବଳ ବ୍ୟଥିତ କରିନି, ଆମ ସମସ୍ତଙ୍କୁ ବ୍ୟଥିତ। ତେଣୁ ତାଙ୍କ ମା ବହୁ ଆଗରୁ ଦେବା କଥା, କାରଣ ମାର ହୃଦୟ ଯେତେବେଳେ ତାଙ୍କ ପୁଅ ଚାଲି ଯାଇଥିଲା, ତେଣୁ ସେ ବୋଧହୁଏ ସମୟ ନେଇଥିଲେ, କାରଣ ବିଭିନ୍ନ ପାରିପାର୍ଶ୍ୱିକ ଅବସ୍ଥା ଥିବ, ତାଙ୍କର ଦୁଃଖ ବି ଥିଲା, ତାଙ୍କ ସ୍ତ୍ରୀ ହେଉ ତାଙ୍କ ମା ହେଉ, ସେମାନେ ଦୁଃଖରେ ଭାଙ୍ଗି ପଡ଼ିଥିଲେ।
ମା ଶେଫାଳି ସୁନା ରାତାରାତି 2ଟା 30ରେ ଥାନାରେ ପହଞ୍ଚିଥିଲେ। ମାମୁଁ ଗଗନ ବାଗ ବି ଥିଲେ। ପ୍ରଥମେ ଶେଫାଳି ସୁନା ଅଭିଯୋଗ ଆଣିଛନ୍ତି ହ୍ୟୁମାନଙ୍କ ସ୍ତ୍ରୀ ଶ୍ରୀୟା ମିଶ୍ରଙ୍କ ବିରୋଧରେ ଏବଂ ହ୍ୟୁମାନଙ୍କ ଶ୍ୱଶୁର ଘର ଲୋକଙ୍କୁ ବି ମା ଶେଫାଳି ସୁନା ବାଦ ଦେଇନାହାନ୍ତି। ମ୍ୟାନେଜର ଦିନେଶ ସହ ବବୁଲ ସମେତ ଅନେକ ଲୋକଙ୍କ ବିରୋଧରେ ଏଫଆଇଆର ଦେଇ ନିଜ ପୁଅକୁ ନ୍ୟାୟ ଦେବା ପାଇଁ ଲାଗି ପଡ଼ିଛନ୍ତି ପରିବାର। କିଏ ନେଇଥିଲା କେତେ ଟଙ୍କା, କିଏ ଦେହ ପାଇଁ ଯତ୍ନ ନେବାରେ ଅବହେଳା କରୁଥିଲା, ସବୁର ତଦନ୍ତ ଆରମ୍ଭ ହେଲା, ଯାହାକି ମିଳିବ ହ୍ୟୁମାନଙ୍କୁ ନ୍ୟାୟ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।